ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ିଜ୍ ଏକ୍ସପର୍ଟ ଏବଂ ଓରା କ୍ଲିୟର ଏକ୍ସପର୍ଟ, ଆପଣଙ୍କୁ welcome କରୁଛି ଶ୍ରୀକ୍ଷେତ୍ର ଭୂ ବେଲା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି, କିଛି ଭିଉଅର୍ସ କ୍ୱେଶ୍ଚିନ୍ କରିଥିଲେ ବା ଜାଣିବାକୁ ଚାହିଁଥିଲେ ଯେ ମ୍ୟାଡ଼ାମ୍, ପ୍ରଜାପତି ଯଦି ଦେହରେ ବସୁଛନ୍ତି ତାର ଅର୍ଥ କ'ଣ? ପ୍ରଜାପତି ଆମେ ଆଗରୁ ଦେଖୁନଥିଲୁ, ଏବେ କିନ୍ତୁ ବହୁତ ପ୍ରଜାପତି ଦେଖୁଛୁ, ତାର କାରଣ କ'ଣ? ଏବଂ ପ୍ରଜାପତି ଦ୍ୱାରା ମୁଁ ତା ସାଙ୍ଗେ ଆପଣଙ୍କୁ କହିବାକୁ ଚାହେଁ, ଆଉ ଜଣେ ବି ଜାଣିବାକୁ ଚାହିଁଥିଲେ କେଉଁ କେଉଁ ରଙ୍ଗର ପ୍ରଜାପତି ଆମ ଜୀବନରେ କ'ଣ ସନ୍ଦେଶ ନେଇକି ଆସେ। ତା ଛଡ଼ା ମୁଁ ମଧ୍ୟ ଆଜି ପ୍ରଜାପତିକୁ ନେଇ କିଛି ରିମେଡ଼ିଜ୍ ଆପଣଙ୍କୁ କହିବି, ଯାହାଦ୍ୱାରା କି ଆପଣଙ୍କର ମାନସିକ ପୂରଣ ହେବ। ଏବଂ ଏହା ବ୍ୟତୀତ କେଉଁ ରଙ୍ଗର ପ୍ରଜାପତି ଆପଣଙ୍କ ଜୀବନକୁ କ'ଣ ସବୁ ନେଇକି ଆସେ, ମାନେ ସନ୍ଦେଶ, ବା ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ, କ'ଣ ସୁଖ ସମୃଦ୍ଧି ନେଇକି ଆସେ, ଦୁଃଖ ଆଣେ କି ସୁଖ ଆଣେ, କ'ଣ ସନ୍ଦେଶ, ସେଇ ସବୁ ମଧ୍ୟ ଆପଣଙ୍କୁ ମୁଁ ଆଜି ଭିଡ଼ିଓରେ କ୍ଲିଅର୍ କରିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଯୋଡ଼ି ହେଇ ରୁହନ୍ତୁ। ଆଜିର ଟପିକ୍ଟି ବହୁତ ଇଣ୍ଟରେଷ୍ଟିଂ ଟପିକ୍, ତ ମୂଳରୁ ଶେଷ ଯାଏ ଦେଖନ୍ତୁ, କାରଣ ପ୍ରଜାପତି ଏମିତି ଗୋଟେ ଜିନିଷ, ସମସ୍ତଙ୍କର ତା ଭିତରେ ଆଗ୍ରହ ଥାଏ କିଛି ଜାଣିବା ପାଇଁ। ତା ପୂର୍ବରୁ, ଆମେ ରିମେଡ଼ିସ୍କୁ ଯିବା ପୂର୍ବରୁ, ଯେଉଁମାନେ ସବୁବେଳେ ମୋର ଭିଡ଼ିଓକୁ ନିଜର ବହୁମୂଲ୍ୟ ସମୟ ଦେଇକି ଦେଖିଥାନ୍ତି, ସେମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଏବଂ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଦେଖୁଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି କାହାର କିଛି ଆବଶ୍ୟକ ଥିଲେ, ଜୀବନର କୌଣସି ସମସ୍ୟା ଥିଲେ ମୋ ଚ୍ୟାନେଲରୁ ନିଶ୍ଚିନ୍ତ ସେ ରିମେଡ଼ିଜ୍ ପାଇପାରିବେ। ଏହାପରେ ଆମେ ଯିବା ସବଜେକ୍ଟକୁ। ଆକ୍ଚୁଆଲି ପ୍ରଜାପତି କିଏ ଏବଂ କ'ଣ? ପ୍ରଜାପତି ହେଉଛି ପର ରହିଥିବା ଗୋଟେ ପ୍ରଜାତି, ଯିଏକି ମାନେ ଆମର ଉଡ଼ି, ମାନେ ଉଡ଼ିପାରେ। ସିଏ କେଉଁଠି ବସିବାଟା ଖୁବ୍ ସ୍ୱଳ୍ପ ସମୟ, କିନ୍ତୁ ସେ ପ୍ରାୟ ସମୟ ଉଡ଼େ, ଅର୍ଥାତ୍ ବିନା ଥକିକି ବହୁତ ସମୟ ସେ ପରିଶ୍ରମ କରିପାରେ ବା କାମ କରିପାରେ। ସେଇଟା ହେଉଛି ଆମକୁ ସେ ସନ୍ଦେଶ ଦିଏ ଯେ ଜୀବନରେ ଯେତେ ଯେ ପର୍ଯ୍ୟନ୍ତ ସନ୍ଧ୍ୟା ନ ହେଇଛି, ରାତି ନ ହେଇଛି, ମଣିଷମାନେ ସବୁବେଳେ ନିଜର ଯାହା କାର୍ଯ୍ୟ ରହିଛି ବିନା ଥକିକି ଖୁସି ମନରେ ଇନ୍ସପାୟାର ହେଇକି ନିଜର କାର୍ଯ୍ୟ କରିଚାଲ ଏବଂ ସକ୍ସେସ୍ ହାସଲ କର। ପ୍ରଜାପତି ଆମକୁ ଏଇଟା ସନ୍ଦେଶ ଦେଇଥାଏ। ଏହାପରେ ଯିବା ପ୍ରଜାପତି କ'ଣ? ଆକ୍ଚୁଆଲି ଫ୍ରେଣ୍ଡସ୍, ଏବେ ଦେଖୁଥିବେ ଫେସବୁକ୍, ଇନଷ୍ଟାଗ୍ରାମ ପ୍ରତ୍ୟେକ ଜାଗାରେ ପ୍ରାୟ ଜଣ ଲେଖୁଛନ୍ତି ଆଞ୍ଜେଲ ଅମକ, ଆଞ୍ଜେଲ ସମକ। ଆଞ୍ଜେଲ ହେଉଛି ସେହି ପରୀ। ତ ପ୍ରଜାପତି ହେଉଛନ୍ତି ପରୀ ଶ୍ରେଣୀୟ। ଆମେ ପିଲାଦିନୁ ପରୀ କାହାଣୀ ଶୁଣିଛେ, ଆମେ ପିଲାଦିନୁ ପରୀ ରାଇଜର ବହୁତ ଷ୍ଟୋରି ଆମ ଫ୍ୟାମିଲି ଲୋକ ଆମକୁ କହିଛନ୍ତି। ଓଭିୟସଲି ପ୍ରଜାପତି ହେଉଛି ଆଞ୍ଜେଲ, ପ୍ରଜାପତି ହେଉଛି ପରୀ, ଯିଏକି ଆମ ମନ ଭିତରେ ରହିଥିବା ଗୋଟେ ସୁନ୍ଦର ଇଚ୍ଛାକୁ ଆମେ ଯଦି ପରୀ ପାଖରେ ଠିକ୍ରେ ପହଞ୍ଚେଇ ଦେଇପାରିବା, ନିଶ୍ଚିନ୍ତ ଭାବରେ ଆମର ସେ ଇଚ୍ଛା ସେ ପରୀ ହିଁ ପୂରଣ କରିଦେବ। ଆପଣ ଆଜିଠୁ ଜାଣି ନିଅନ୍ତୁ, ପ୍ରଜାପତି ହେଉଛନ୍ତି ପରୀ ବା ଆଞ୍ଜେଲ। ତ ସେମାନଙ୍କୁ ବହୁତ ଭଲ ପାଆନ୍ତୁ, ବହୁତ ଶ୍ରଦ୍ଧା କରନ୍ତୁ। ଏହାପରେ ଆମେ ଯିବା ଯେ ପ୍ରଜାପତି ଦେହରେ ବସିଲେ କ'ଣ ହୁଏ। ପ୍ରଜାପତି ଯଦି ଦେହରେ ବସେ, ଜାଣିବେ ନିଶ୍ଚିନ୍ତ କୌଣସି ଶୁଭ କାର୍ଯ୍ୟ ଆପଣଙ୍କର ବର୍ଷକ ମଧ୍ୟରେ ହେବାକୁ ଯାଉଛି। ଯଦି ଆପଣ ଟିନ୍ ଏଜର୍, ଆପଣଙ୍କୁ ଲଭ୍ ହେଇପାରେ। ଯଦି ଆପଣଙ୍କର ବିବାହ ବୟସ ହେଲାଣି, ତେବେ ଆପଣଙ୍କର ବିବାହ ହେଇପାରେ। ନାହିଁ, ଆପଣ ଯଦି ଚାକିରି, ବ୍ୟବସାୟ କିଛି ବି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ସେ ଆପଣଙ୍କୁ ମାନେ ପରୀ ହିସାବରେ ବାଟ କଢ଼େଇଲା ବା ଆପଣଙ୍କୁ ଇନ୍ସପାୟାର କଲା, ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ବାଟରେ ଯାଉଛନ୍ତି ସେଥିରେ ସକ୍ସେସ୍ ହେବେ। ତ ଏଇଟା ହେଉଛି ଦେହରେ ବସିବାର କାରଣ। ବା ପ୍ରାୟ ସମୟ ଦେଖିବେ ପ୍ରଜାପତି ବାହାରେ ବୁଲୁଥିଲେ ବି କେବେ ଘରକୁ ଆସନ୍ତିନି। ନିର୍ଦ୍ଦିଷ୍ଟ କିଛି ସମୟରେ ଆପଣଙ୍କ ଘରକୁ ପ୍ରଜାପତି ଗୁଡ଼ା ଝରକା ଦେଇକି ବା କବାଟ ଦେଇକି ପ୍ରଜାପତି ପଶି ଆସନ୍ତି, ଆପଣଙ୍କ ଘରେ ବସନ୍ତି। ନିଶ୍ଚିନ୍ତ ତାର ସନ୍ଦେଶ ହେଉଛି କ'ଣ? ଆପଣ ଯେଉଁ ପରିସ୍ଥିତିରେ ସେଇ ସମୟରେ ଅଛନ୍ତି, ନିଶ୍ଚିନ୍ତ ଭାବରେ ଧନ ସମ୍ପତ୍ତି ସମୃଦ୍ଧି ପ୍ରତ୍ୟେକ ଜିନିଷ ବଢ଼ିବ। ଯେଉଁ ଲେବୁଲରେ ଆପଣ ଅଛନ୍ତି ତାଠୁ ଅଧିକା ମାତ୍ରାରେ ବଢ଼ିବ। ସେହିପରି ଆପଣଙ୍କ ଘର ଭିତରକୁ ନିଜେ ହିଁ ସନ୍ଦେଶ ନେଇକି ଆସିଥାଏ। ପ୍ରଜାପତି ଗୋଟେ ବହୁତ ଶୁଭ ପରୀ ବା ଭଗବାନଙ୍କର ଗୋଟେ ଦୂତ, ସିଏ ବହୁତ ସୁନ୍ଦର। ତାପରେ ଆଉ ଗୋଟେ କଥା ହେଉଛି, ପ୍ରଜାପତି କିଏ? ଯେଉଁମାନେ ଆମ ପାଖରେ ବୁଲନ୍ତି, ଯେଉଁ ପ୍ରଜାପତି ଆମ ଘରକୁ ଯେଉଁ ପ୍ରଜାପତି ପଶି ଆସନ୍ତି ବା ଆମ ଦେହରେ ବସନ୍ତି, ଆମର ଶାସ୍ତ୍ର କହୁଛି ଯେ ଆମ ଘରେ ଯେଉଁମାନେ ବୟୋଜ୍ୟେଷ୍ଠ ଥାଆନ୍ତି, ଆମକୁ ବହୁତ ଭଲ ପାଆନ୍ତି, ଆମର ଅସୁବିଧା ସୁବିଧାରେ ଆମକୁ ଭଲ ବାଟ ଦେଖାନ୍ତି, ଆମକୁ ଗାଇଡ଼ କରନ୍ତି, ସେଇମାନଙ୍କ ବା ଆମର ପିତୃ ଭିତରେ ଯିଏକି ଆମ ବଂଶର ଭଲ ଚାହାନ୍ତି, ମଙ୍ଗଳ ଚାହାନ୍ତି, ତାଙ୍କ ଭିତରୁ ଯାହାର ବି ମୃତ୍ୟୁ ହେଇଯାଇଥାଏ, ସେଇମାନେ ହିଁ ପ୍ରଜାପତି ରୂପରେ ବା ପରିନ୍ଦା ପରୀ ଯାହାକୁ କୁହନ୍ତି, ଆଞ୍ଜେଲ ଯାହାକୁ କୁହନ୍ତି, ସେଇ ଆଞ୍ଜେଲ ହିସାବରେ ସେମାନେ ଆମ ଆଖପାଖରେ ବୁଲିକି ଆମକୁ ସବୁ ପ୍ରକାର ସନ୍ଦେଶ ଦିଅନ୍ତି।
ତ ତେଣୁକରି ଆଜିଠୁ ଆମେ ଜାଣିବା ସେଇ ପରୀ ହେଉଛନ୍ତି ଆମ ଫ୍ୟାମିଲିର କିଏ ମେମ୍ବର, ଯିଏକି ଆମର ସୁଖ ଚାହେଁ। ତ ତେଣୁ ସେମାନଙ୍କୁ କେବେ ମାରି ଦିଅନ୍ତୁନି, ଦେଖିଲେ ବହୁତ ଖୁସି ହୁଅନ୍ତୁ। ପ୍ରଜାପତି ତ ଏମିତି ଗୋଟେ ଜିନିଷ, ଦେଖିଲେ ଜଣେ ଯଦି ଡିପ୍ରେସନରେ ଥିବ, ଆଉ ଗୋଟେ ଏଇଠି ରିମେଡ଼ିଜ୍ କହୁଛି, ଯେଉଁମାନଙ୍କୁ ଡିପ୍ରେସନ୍ ଅଛି, ଯେଉଁମାନଙ୍କୁ ରାଗ ବହୁତ ଆସୁଛି, ଯେଉଁମାନଙ୍କର ମାନସିକ ଶାନ୍ତି କେତେବେଳେ ରହୁନି, ଯେଉଁ ଅଞ୍ଚଳରେ କଙ୍କି ବା ପ୍ରଜାପତି ବହୁତ ପରିମାଣରେ ରହୁଛନ୍ତି, ଆପଣ ଯଦି ସେଇ ଜାଗାରେ 15 ମିନିଟ୍ ଠିଆ ହୁଅନ୍ତି, 10 ମିନିଟ୍ ଠିଆ ହେଇକି ସେମାନଙ୍କୁ ଦେଖନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମାନସିକ ଅଶାନ୍ତି ଦୂର ହୁଏ। ଡିପ୍ରେସନର ଯେଉଁମାନେ ଶିକାର, ସେଇଟା ମଧ୍ୟ ଦୂର ହୁଏ। ଏଇଟା ଆପଣଙ୍କର ଗୋଟେ ରିମେଡ଼ିଜ୍ କଲା। ତାପରେ ଆମେ ଆଗକୁ ଯିବା। ଯେହେତୁ ପ୍ରଜାପତି ହେଉଛନ୍ତି ଆଞ୍ଜେଲ, ଆପଣ ଯେଉଁ ସମୟରେ ତାଙ୍କୁ ଦେଖୁଛନ୍ତି ସେଇ ସମୟରେ ଆପଣ ଗୋଟେ ୱିଶ୍ ମାଗିପାରିବେ। ମାନେ ଆପଣ ପ୍ରଜାପତିକୁ ଯେକୌଣସି କଲର୍ର ପ୍ରଜାପତି ଦେଖନ୍ତୁ, କିଛି ଅସୁବିଧା ନାହିଁ। ଆଗକୁ ମୁଁ କହିବି କେଉଁ କଲର୍ର କ'ଣ ମହତ୍ତ୍ୱ ରହିଛି। କିନ୍ତୁ ଆପଣ ଯେତେବେଳେ ଯେଉଁ ପ୍ରଜାପତି ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ହାତଟାକୁ ଏମିତି ପ୍ରଜାପତିକୁ ଗୋଟେ ଆପଣ ଚୁମା ଦେଇକି ଆପଣ ନିଜ ମନରେ ଗୋଟେ ୱିଶ୍ କରନ୍ତୁ ଯେ ମୋର ଏଇ ୱିଶ୍ଟି ଆଞ୍ଜେଲ, ମୁଁ ଜାଣିଛି ତୁମେ ଆଞ୍ଜେଲ, ତୁମେ ମୋ ପାଖରେ ଅଛ, ମୋର ଏଇ ୱିଶ୍ଟି ପ୍ଲିଜ୍ ପୂରଣ କରିଦିଅ। ଏମିତି ତୁମେ ତାଙ୍କୁ କୁହ। ନିଶ୍ଚିନ୍ତ ଭାବରେ ତୁମେ ଯଦି ସକାରାତ୍ମକ ଏବଂ ଶ୍ରଦ୍ଧା ବିଶ୍ୱାସ ସହିତ କହିଥିବ, ସେ ଆଞ୍ଜେଲ ନିଶ୍ଚିନ୍ତ ତୁମର ପ୍ରେୟାରକୁ ଭଗବାନଙ୍କ ପାଖରେ ପହଞ୍ଚେଇବ ଏବଂ ଆଞ୍ଜେଲର ମଧ୍ୟ ପାୱାର ଅଛି ତୁମର ସେ ଯେଉଁ ମାନେ ଇଚ୍ଛା ଶକ୍ତିଟାକୁ ପୂରଣ କରିବା ପାଇଁକା। ତ ଏଇଟା ଗଲା ଗୋଟେ ସେକେଣ୍ଡ ରିମେଡ଼ିଜ୍। ଥାର୍ଡ଼ କଥା ହେଉଛି, ମୁଁ ଆପଣଙ୍କୁ କହୁଛି ଯେ ଆପଣ ଯେତେବେଳେ ବି ପ୍ରଜାପତି ଦେଖନ୍ତି କାନ୍ଥରେ ବସିବାର, ବଗିଚାରେ ଉଡ଼ିବାର ବା ବାଟରେ ଆପଣଙ୍କୁ ଅଚାନକ ଦେଖାଯାଉଛି ବା ଆପଣଙ୍କ ଘରେ ପଶିକି ସେ ବସିଛି, ସେଇ ସମୟରେ ତାକୁ ଦେଖିକି ଆପଣଙ୍କ ମନରେ ହଠାତ୍ ଯେଉଁ ଚିନ୍ତାଧାରାଟା ଆସେ, ସେଇଟା ସତ ହୁଏ। ତ ତେଣୁ ସବୁବେଳେ ଭାବନ୍ତୁ, ଯଦି କେତେବେଳେ ଆପଣ ପ୍ରଜାପତି ଦେଖୁଛନ୍ତି, ଆପଣଙ୍କ ବାଟରେ ଆସୁଛି, ତ ବହୁତ ସୁନ୍ଦର, ପଜିଟିଭ୍ ଏବଂ ଆପଣଙ୍କ ଜୀବନକୁ ଉନ୍ନତି ବାଟରେ ନେଇଯିବା ଭଳି, ଆପଣ ପିଲା ଛୁଆକୁ ଖୁସିରେ ରଖିବା ଭଳି, ଆପଣଙ୍କ ପରିବାରକୁ ଖୁସିରେ ରଖିବା ଭଳି ଗୋଟେ କିଛି ୱିଶ୍ ଆପଣ ମନରେ ଚିନ୍ତା କରିବାକୁ। ତେଣୁ ହଠାତ୍ ସବୁବେଳେ ଖୁସି ଆଉ ପ୍ଲିଜାଣ୍ଟ ଭାବରେ ଗୋଟେ ସୁନ୍ଦର ୱିଶ୍ ଆପଣ ମାଗନ୍ତୁ ନିଶ୍ଚିନ୍ତ ଭାବରେ, ବା ଭାବନ୍ତୁ। ହଠାତ୍ ଯଦି ଆପଣ ପ୍ରଜାପତି ଦେଖି ଖୁସି ହେଇକି ମୋର ଏଇ ଜିନିଷଟା ମୋତେ ମିଳିସାରିଛି ବୋଲି ଭାବୁଛନ୍ତି, ନିଶ୍ଚିନ୍ତ ସେଇଟା ସକ୍ସେସଫୁଲ୍ ହେଇଥାଏ, କାରଣ ସେମାନେ ଆଞ୍ଜେଲ। ତାପର କଥା ହେଉଛି, ମୁଁ ଆପଣଙ୍କୁ କହୁଛି କଲର୍ ବିଷୟରେ। କଲର୍ ହେଉଛି କ'ଣ? ହଁ ଫ୍ରେଣ୍ଡସ୍, ତା ପୂର୍ବରୁ ଯଦି ଆପଣ କେବେ ହଠାତ୍ ଗୋଟେ ବହି ଖୋଲୁଛନ୍ତି କି ଟିଭି ଦେଖୁଛନ୍ତି ବା କୌଣସି ଭିଡ଼ିଓ ଆଲବମ୍ ଦେଖୁଛନ୍ତି, ହଠାତ୍ ଯଦି ସେଠି ବି ଆପଣ ହଠାତ୍ ଆପଣଙ୍କୁ ପ୍ରଜାପତିର ଗୋଟେ ଫଟୋ ଦିଶିଯାଉଛି ଭିଡ଼ିଓରେ, ବହି ଭିତରେ ବା କେଉଁଠି ଗୋଟେ ଚିତ୍ର, ଆପଣ ଯାଉଛନ୍ତି ବାଟରେ ହଠାତ୍ ବି ଗୋଟେ ପ୍ରଜାପତି କୌଣସି ଶୁଭ କାର୍ଯ୍ୟରେ ଆପଣ ଦେଖିଦେଉଛନ୍ତି, ମାନେ କାନ୍ଥରେ ବି ଡ୍ରଇଂ ହେଇଛି, ତ ନିଶ୍ଚିନ୍ତ ଭାବରେ ସେ କାର୍ଯ୍ୟରେ ଆପଣଙ୍କୁ ସକ୍ସେସ୍ ହେବା ପାଇଁକା ବାଟ ଫିଟି ଯାଇଥାଏ ଏବଂ ଆପଣଙ୍କୁ ବହୁ ପ୍ରକାର ସାହାଯ୍ୟ ସହାନୁଭୂତି ମିଳିଥାଏ। ଚିତ୍ରରେ ବି ଆପଣ ଯଦି ନିଜେ ଜାଣି ଜାଣିକି ଖୋଜିକି ଦେଖୁଥିବେ ସେଇଟା ନୁହଁ, ହଠାତ୍ ମାନେ ଯାହା କୁହନ୍ତି ଅଯାଚିତ ଭାବରେ ହଠାତ୍ ଆପଣଙ୍କ ନଜରରେ ପ୍ରଜାପତି ପଡ଼ିଯାଏ, ତ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦିନଟି ଭଲରେ କଟେ ଏବଂ ସେହି ସମୟରେ ଆପଣ ଯେଉଁ ଭଲ କଥାଟି ଚିନ୍ତା କରୁଥିବେ ବା ଖୁସି ମୁହୂର୍ତ୍ତରେ ଥିବେ, ସେଇଟା ନିଶ୍ଚିନ୍ତ ଫୁଲଫିଲ୍ ଆପଣଙ୍କୁ 21 ଦିନରୁ 3 ମାସ ଭିତରେ ହୁଏ। ଏହାପରେ ଯଦି ଆପଣ ହଳଦିଆ ରଙ୍ଗର ପ୍ରଜାପତି ସବୁବେଳେ ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଖକୁ ଧନ ସମ୍ପତ୍ତିର ସୁଆର ଛୁଟେ ଏବଂ ଆଧ୍ୟାତ୍ମିକ ଶକ୍ତି ଆପଣଙ୍କ ପାଖରେ ଆସିବାର ବାଟ ଫିଟିଯାଏ। ସେଇ ଦିଗରେ ଆପଣ ମନ ଦିଅନ୍ତୁ। ଯଦି ଆପଣ ଦେଖୁଛନ୍ତି ନୀଳ ରଙ୍ଗର ବା ବାଇଗଣୀ ରଙ୍ଗର ପ୍ରଜାପତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଘରକୁ ବହୁତ ପରିମାଣରେ ଟଙ୍କା ଆସେ, ମାନ ସମ୍ମାନ ପ୍ରତିଷ୍ଠା ଆପଣଙ୍କୁ ସମାଜରେ ମିଳେ। ଯଦି ଆପଣ ନାଲି କି ଗୋଲାପୀ ରଙ୍ଗର ପ୍ରଜାପତି ଦେଖୁଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣଙ୍କ ଜୀବନକୁ ଲଭ୍, ଭଲ ପାଇବା, ଶ୍ରଦ୍ଧା, କେୟାର ଏଇଭଳି ଜିନିଷ ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଭାବରେ ଆସେ ଏବଂ ଆପଣଙ୍କୁ ଭଲ ପାଇବା ଭଳି ଲୋକଙ୍କର ଆପଣଙ୍କ ଚାରିପଟେ ବୃଦ୍ଧି ହୁଏ। ତ ଏହାପରେ ଆପଣଙ୍କର ଯିବା ଧଳା ପ୍ରଜାପତି। ଯଦି ଆପଣ ଧଳା ପ୍ରଜାପତି ଦେଖୁଛନ୍ତି, ତ ସେଇଠି ଈଶ୍ୱର ଆପଣଙ୍କୁ ସନ୍ଦେଶ ଦେଉଛନ୍ତି, ଆପଣ ନିଶ୍ଚିନ୍ତ ମାନସିକ ଡିଷ୍ଟର୍ବରେ ରହୁଛନ୍ତି ବା ଆପଣଙ୍କ ମନ ବହୁତ ଚଞ୍ଚଳ ରହୁଛି, ଆପଣ ଚିନ୍ତାରେ ରହୁଛନ୍ତି, ଆପଣଙ୍କୁ ଶାନ୍ତି ଦରକାର। ଶାନ୍ତି ପାଇବା ପାଇଁକା ଆପଣ ନିଶ୍ଚିନ୍ତ ଈଶ୍ୱରୀୟ ମାର୍ଗକୁ ମାନେ ଗ୍ରହଣ କରନ୍ତୁ ବା ଆପଣଙ୍କ ମନରୁ ନାଚ, ଗୀତ, ଆର୍ଟ ଯେଉଁଥିରେ ବି ଆପଣଙ୍କୁ ଶାନ୍ତି ମିଳୁଛି, ସେଇ ସବୁ ଶାନ୍ତି ପରିବେଶରେ ରୁହନ୍ତୁ। ମନକୁ ନିଶ୍ଚିତ ଭାବରେ କିଛିଟା ଶାନ୍ତି ଦରକାର। ଆପଣ ଚାହିଁଲେ କୌଣସି ଈଶ୍ୱରଙ୍କ ଶରଣାଗତ, ଗୁରୁଙ୍କ ଶରଣାଗତ ହେଇପାରିବେ ଏବଂ ମନ୍ତ୍ର ଜପିପାରିବେ। ଆପଣଙ୍କ ମନକୁ ସେଇ ଯେଉଁ ଶାନ୍ତି ମିଳିବ ନା, ଆପଣଙ୍କୁ ନିଶ୍ଚିନ୍ତ ଭାବରେ ସେ ଗୋଟେ ବହୁତ ମାନେ ଧଳା ଗୋଟେ ବି ଏମିତି ଜିନିଷ ଆପଣ ଜାଣିଥିବେ, ଏତେ ପ୍ରାଚୁର୍ଯ୍ୟ ଆଉ ମାନେ ସେ ଶାନ୍ତି ଦିଏ। ସେଇ ଶାନ୍ତି ମାର୍ଗରେ ହିଁ ଆପଣଙ୍କୁ ସବୁ ପ୍ରକାର ପ୍ରାଚୁର୍ଯ୍ୟ ମିଳିବ। ମାନସିକ ଶାନ୍ତିଠୁ ବଡ଼ ଧନ କିଛି ନାହିଁ। ଏହାପରେ ହେଉଛି କଳା ପ୍ରଜାପତି। ଯଦି ଆପଣଙ୍କୁ କଳା ପ୍ରଜାପତି ଦେଖାଯାଉଛି, ତ ଆପଣଙ୍କ ଜୀବନରେ ସେଇ ସମୟରେ ଯାହା ବି ଗ୍ରହ ପୀଡ଼ା, ଶନି, ରାହୁ, କେତୁ ଭଳି ବା ଅନ୍ୟ ଶୁଭ ଗ୍ରହ ବି ଅଶୁଭ ହେଲେ ବହୁତ କିଛି ଗ୍ରହ ପୀଡ଼ା ମିଳିଥାଏ। ତ ଆପଣଙ୍କର ଯାହା ଗ୍ରହ ପୀଡ଼ା ଚାଲିଥିବ ବା ଆପଣଙ୍କୁ କେହି ଯଦି ସାହି ବା ପରିବାରରେ ହେଉ, ପରିବାର ବାହାରେ ହେଉ, ଆପଣଙ୍କୁ କୌଣସି କ୍ଷତି ପୀଡ଼ା ଦେଉଥିବେ, ସେମାନଙ୍କର ଆପଣଙ୍କଠୁ ଦୂରେଇବାର ସମୟ ଆସିଗଲା ବୋଲି ଜାଣିବେ। କାରଣ ଜଗନ୍ନାଥଙ୍କୁ ମଧ୍ୟ ପ୍ରଜାପତିର ଆଖ୍ୟା ମିଳିଛି, ବ୍ରହ୍ମାଙ୍କୁ ମଧ୍ୟ ପ୍ରଜାପତିର ଆଖ୍ୟା ମିଳିଛି ଏବଂ ଆମକୁ ଯିଏ ଭଲରେ ଶାସନ କରି ଆମ ଜୀବନକୁ ସବୁ ପ୍ରକାର ସୁଖ ସମୃଦ୍ଧି ନେଇକି ଆସନ୍ତି, ଆମ ରାଜ୍ୟର ରଜାଙ୍କୁ ମଧ୍ୟ ପ୍ରଜାପତିର ଉପାଧି ମିଳିଛି। ତ କଳା ପ୍ରଜାପତି ହେଉଛି ନଜର କଟୁ, ମାନେ ଆମର ଜୀବନରେ ଯାହା ବି ନକାରାତ୍ମକ ଶକ୍ତି କାମ କରୁଥାଏ, ତାକୁ ଆମ ଜୀବନରୁ ଦୂରେଇ ଦିଏ। ଆଉ ଗୋଟେ ବି କଥା, କଳା ପ୍ରଜାପତି ଦେଖିବା ସମୟରେ ଯଦି ଆପଣଙ୍କୁ ଲାଗୁଛି, ମାନେ କିଛି ଭୟ ଲାଗେ କି ଆପଣଙ୍କୁ ବେଶୀ କିଛି ହଠାତ୍ ଗୋଟେ କିଛି ଲାଗିଛି, ତ ସେଇଟା ମଧ୍ୟ କଥା ଯେ ସେଇ ସମୟରେ ଆପଣଙ୍କ ପାଖରେ ନେଗେଟିଭ୍ ଶକ୍ତି ବହୁତ ରହିଛି, ଆପଣଙ୍କର କ୍ଷତି କରିବା ପାଇଁ ସେ ସବୁବେଳେ ଚଳଚଞ୍ଚଳ, ଅର୍ଥାତ୍ ଆପଣଙ୍କ ଗ୍ରହ ପୀଡ଼ା ମଧ୍ୟ ହେଇପାରେ। ମୁଁ କୌଣସି ଲୋକଙ୍କ କଥା କହୁନି। ଆପଣଙ୍କ ଜୀବନରେ ସେଇ ସମୟଟା ପରିସ୍ଥିତିଟା ଠିକ୍ ଚାଲିନି, ତ ତା'ର ସନ୍ଦେଶ ହେଉଛି ଆପଣ ନିଜକୁ ଶାନ୍ତ ରଖନ୍ତୁ, ଈଶ୍ୱରଙ୍କ ପାଖରେ ସମର୍ପଣ କରନ୍ତୁ ଏବଂ ସବୁବେଳେ ଭଗବାନଙ୍କ ଶରଣରେ ଯାଆନ୍ତୁ, ଯାହାଦ୍ୱାରା କି ସେଇ ଗ୍ରହ ପୀଡ଼ା କଟିଯିବ। ନିଜେ ଜଗନ୍ନାଥ ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଗ୍ରହ ପୀଡ଼ା କଟିକି ଆପଣଙ୍କ ଜୀବନକୁ ସୁଖ ସମୃଦ୍ଧି ଆସିବ। କିନ୍ତୁ କଳା ପ୍ରଜାପତି ଦେଖିଲା ବେଳେ ଯଦି ଆପଣଙ୍କ ହଠାତ୍ ମନରେ ପଶିଛି, ମୁଁ ଦେଖିଲି ପ୍ରଜାପତିଙ୍କୁ, ମୋର ସବୁ ଦୁଃଖ କଟି ସାରିଛି, ସେ ନିଶ୍ଚିନ୍ତ ଯାହା ବି କଷ୍ଟ ଚାଲିଥିବ ସେଇଟା କଟିଯିବ। ହଁ, ଏଇଟା ହେଉଛି ଦୁଇ ପ୍ରକାର। ଆପଣଙ୍କ ମନରେ ହଠାତ୍ ଚିନ୍ତା କ'ଣ ଆସୁଛି କଳା ପ୍ରଜାପତି, ତା ଉପରେ ହିଁ ଆପଣଙ୍କର ନିର୍ଭର। ମୁଁ ଆପଣଙ୍କୁ କହିସାରିଛି। ତ ଏବେ ହେଉଛି ପ୍ରଜାପତିମାନଙ୍କ ବିଷୟରେ ମୁଁ ଆପଣଙ୍କୁ ବହୁତ ସୁନ୍ଦର କଥା କହିଛି। ଆପଣ ଯେବେ ବି ପ୍ରଜାପତି ଦେଖୁଛନ୍ତି, ଆପଣଙ୍କର ଯାହା ଦରକାର ଆପଣ ଆଖି ବୁଜିକି ୱିଶ୍ କରିକି ତାଙ୍କୁ ଆପଣଙ୍କର ମନୋକାମନା ନିଶ୍ଚିନ୍ତ ଭାବରେ ପୂରଣ କରିପାରିବେ। କିନ୍ତୁ ଏଇଟା ବି ଫ୍ରେଣ୍ଡ ସତ କଥା ଯେ ମନୋକାମନାଟି ଆପଣଙ୍କର ପାଇବା ଯୋଗ୍ୟ, ଆପଣଙ୍କ ଷ୍ଟାଣ୍ଡାର୍ଡ଼ ଭିତରେ ଏବଂ ତାହା ପାଇବାକୁ ଆପଣ ଯୋଗ୍ୟ କି ନାହିଁ, ସବୁବେଳେ ମାନସିକ ମନୋକାମନା ଆପଣ ନିଜ ସ୍ତର ହିସାବରେ ହିଁ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ସେଇ ଆଞ୍ଜେଲ ବି ସେଇ ଜିନିଷଟି ଜାଣିବ, ନାହିଁ ନାହିଁ, ପିଲା ଏଇ ଜିନିଷ ପାଇବାକୁ ଯୋଗ୍ୟ ବା ଏଥିପାଇଁ ଇଏ ହେଉଛି ଏଲିଜିବୁଲ୍ ବା କଷ୍ଟ କରୁଛି ବା ପରିଶ୍ରମ କରୁଛି, ତ ସେ ନିଶ୍ଚିନ୍ତ ଆପଣଙ୍କର ଇଚ୍ଛାଟି ପୂରଣ କରିବ। କିନ୍ତୁ ସାଧାରଣତଃ ବି ପ୍ରଜାପତିକୁ ଦେଖି ଆପଣ ଯାହା ଇଚ୍ଛା ମାଗନ୍ତି ନିଶ୍ଚିନ୍ତ ପୂରଣ ହୁଏ। ଆପଣମାନେ, ମୁଁ ଭାବୁଛି ଆପଣଙ୍କୁ ଜାଣିବା ଯୋଗ୍ୟ ବହୁତ ସୁନ୍ଦର ଭିଡ଼ିଓଟିଏ ମୁଁ କରିଛି। ଆପଣ ଏହାର ଫାଇଦା ନିଅନ୍ତୁ ଏବଂ ଆଞ୍ଜେଲକୁ ୱିଶ୍ କରିକି ଆପଣଙ୍କ ମାନସିକ ପୂରଣ କରନ୍ତୁ। ବହୁତ ଖୁସିରେ ରୁହନ୍ତୁ, ଶ୍ରଦ୍ଧାରେ ରୁହନ୍ତୁ, ସମୃଦ୍ଧିଶାଳୀ ହୁଅନ୍ତୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।